ବର୍ଷର ନାବାଳକ ଶ୍ରୀ ସଂଜିତ ଲାକ୍ରା ନିଖୋଜ। ସଂଜିତ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବୁଢ଼ାମ ଗ୍ରାମ ପଞ୍ଚାୟତର ବୁଢ଼ାମ ଗ୍ରାମର ଗୌନ୍ତିଆ ଟୋଲା ନିବାସୀ ଶ୍ରୀ ମଜେଶ ଲାକ୍ରାଙ୍କ ପୁଅ। ସେ ଗତ ସେପ୍ଟେମ୍ବର ମାସ 25 ତାରିଖରେ ଘରେ କାହାକୁ ନ କହି ସ୍କୁଲରୁ ସିଧା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆରେ ରହୁଥିବା ତାର ମାମୁଁ ଶ୍ରୀ ସୁଖରାମ ଏକାଙ୍କ ଘରକୁ ପଳାଇ ଆସିଥିଲେ। ମାମୁଁ ମଧ୍ୟ ପରେ ପରେ ସଞ୍ଜିତର ବାପାଙ୍କୁ ସେ ମାମୁଁ ଘରେ ଅଛି ବୋଲି ଜଣାଇ ଦେଇଥିଲେ। ସଞ୍ଜିତ ବି ବେଶ୍ ଖୁସିରେ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ କୁମଝରିଆ ମାମୁଁ ଘରେ କରମା ପର୍ବ ପାଳନ କରୁଥିଲେ। ମାତ୍ର ଅକ୍ଟୋବର 7 ତାରିଖ ସକାଳେ ସଞ୍ଜିତ ଶୌଚ ହେବା ପାଇଁ ମାମୁଁଘର ନିକଟସ୍ଥ ଏକ ନାଳକୁ ଯାଇଥିଲା ଓ ତାପରେ ସଞ୍ଜିତ ଆଉ ଘରକୁ ଫେରିନଥିଲା। ମାମୁଁଘର ଲୋକ ବହୁ ଖୋଜାଖୋଜି କଲା ପରେ ସଞ୍ଜିତର କୌଣସି ଖୋଜ ଖବର ନ ପାଇ ଶେଷରେ ଅକ୍ଟୋବର 10 ତାରିଖରେ ବୀରମିତ୍ରପୁର ଥାନାରେ ଏକ ମିସିଂ ରିପୋର୍ଟ ଦେଇଥିଲେ। ପୋଲିସ ଏକ ମିସିଂ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସଞ୍ଜିତର ପରିବାର ଲୋକ ପୁଅକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସଞ୍ଜିତକୁ ଶୀଘ୍ର ଘରକୁ ଫେରି ଆସିବାକୁ ତାର ବାପା ଅନୁରୋଧ କରିଥିବା ବେଳେ ସେ ସଞ୍ଜିତକୁ ବହୁତ ଭଲ ପାଆନ୍ତି ଓ ସେ ଘରକୁ ଫେରି ଆସିଲେ ତାକୁ କେହି କିଛି କହିବେନି ବୋଲି ସଞ୍ଜିତର ବାପା କହିଛନ୍ତି। ଆମର କେହି ଦର୍ଶକ ବନ୍ଧୁ ଯଦି ସନ୍ଦୀପକୁ ପାଆନ୍ତି ବା ଦେଖନ୍ତି, ତୁରନ୍ତ ତାର ବାପା ମଜେଶ ଲାକ୍ରାଙ୍କୁ 8018836681 ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ସ୍ଥାନୀୟ ପୋଲିସ ଷ୍ଟେସନ ବା ଆମ ସୃଷ୍ଟି ନ୍ୟୁଜ୍କୁ 6371410523 ନମ୍ବରରେ ମଧ୍ୟ ଯୋଗାଯୋଗ କରାଯାଇପାରିବେ। ସଞ୍ଜିତ ବିଷୟରେ ଖବର ଦେବା ବ୍ୟକ୍ତିଙ୍କୁ ସୃଷ୍ଟି ନ୍ୟୁଜ୍ ତରଫରୁ ସମ୍ମାନିତ କରାଯିବ।